ସୋସୋ ନୋଡାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ହରମୋହନ ପଣ୍ଡାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ବିଦ୍ୟାଳୟ ପରିସରରେ ଆୟୋଜିତ ସଭାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ନାୟକ ସଭାପତିତ୍ୱ କରିଥିଲେ। ମୋହନ କୁମାର ମହାନ୍ତିଙ୍କ ମଞ୍ଚ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ଧନେଶ୍ୱର ଖଣ୍ଡାଇ, ମୁଖ୍ୟ ବକ୍ତା କେନ୍ଦ୍ର ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ରାମଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ସୁରେଶ କୁମାର ଜେନା, ଶିକ୍ଷାବିତ୍ ଆନନ୍ଦ ଚନ୍ଦ୍ର ମଲ୍ଲିକ, ରମେଶ ଚନ୍ଦ୍ର ମହାନ୍ତି, ପୀତବାସ ନାୟକ, ନାରାୟଣ ଚନ୍ଦ୍ର ବିଶ୍ୱାଳ, ଦୟାନିଧି ରାଉତ, ରଘୁନାଥ ବେହେରା, ଶିଶିର କୁମାର ବିଶ୍ୱାଳ, ଅଣାକାର ବିନ୍ଧାଣୀ, ସମାଜସେବୀ ରଘୁନାଥ ପରିଡ଼ା, ଅନ୍ତର୍ଯାମୀ ବିଶ୍ୱାଳ, ରବୀନ୍ଦ୍ର ଦାସ, ନକୁଳଚନ୍ଦ୍ର ନାୟକ, ଗୌରାଚନ୍ଦ୍ର ଖିଲାର ପ୍ରମୁଖ ନିଜ ନିଜର ବକ୍ତବ୍ୟରେ ବିଦାୟ ଶିକ୍ଷକ ହରମୋହନ ପଣ୍ଡା ଜଣେ ଆଦର୍ଶ ଶିକ୍ଷକ, ଛାତ୍ର ବତ୍ସଳ ସମୟାନୁବର୍ତ୍ତୀ ଶିକ୍ଷକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ସଭାପତି ଏବଂ ମିଳିତ ଶିକ୍ଷକ ମଞ୍ଚର ପଦବୀରେ ରହି ନିଜର କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ଏହି ଅବସରରେ ବିଦାୟୀ ଶିକ୍ଷକ ଶ୍ରୀ ପଣ୍ଡାଙ୍କୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ବିବେକାନନ୍ଦ ଯୁବକ ସଂଘ ସମେତ ଏସ୍ସିବି ଫାଉଣ୍ଡେସନ ପକ୍ଷରୁ ଉତ୍ତରୀୟ, ପୁଷ୍ପଗଚ୍ଛ, ସମ୍ବର୍ଦ୍ଧନା ପତ୍ର, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ପବିତ୍ର କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଶିକ୍ଷକଙ୍କୁ ଏକ ସୁସଜ୍ଜିତ ଗାଡ଼ିରେ ତାଙ୍କ କାନପୁରସ୍ଥିତ ବାସଭବନରୁ ପାଛୋଟି ନିଆଯାଇଥିବା ବେଳେ ରାମ ମନ୍ଦିରରେ ପୂଜାର୍ଚ୍ଚନା କରି ସଭାକାର୍ଯ୍ୟ କରାଯାଇଥିଲା। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରମୋହନ ପଣ୍ଡା, ଯିଏକି ଗତ 31 ତାରିଖ ଦିନ ଚାକିରିରୁ ଅବସର ନେଇଛନ୍ତି। ସେ ଏହି ବିଦ୍ୟାଳୟରେ ଗତ 2 ବର୍ଷ 3 ମାସ ତଳେ ଯୋଗ ଦେଇଥିଲେ ଏବଂ ତାଙ୍କ ଯୋଗ ଦେବା ଠାରୁ ଏହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହେଇଛି, ଯାହା ମୁଁ ଉପଲବ୍ଧି କରିଛି। ବିଭିନ୍ନ ସମୟରେ ବିଦ୍ୟାଳୟକୁ ଆସିଛି, ଦେଖିଛି। ସେ ପିଲାମାନଙ୍କୁ ଯେଉଁ ତାଙ୍କର ପାଠପଢ଼ାର ଯେଉଁ ରହିଛି, ପିଲାମାନଙ୍କୁ ସ୍ନେହ ଦେବା ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମିଶି କାମ କରିବା ଏବଂ ଶିକ୍ଷାଦାନର ପଦ୍ଧତି ତାଙ୍କର ଖୁବ୍ ଉଚ୍ଚକୋଟୀର ଥିଲା ଏବଂ ପିଲାମାନେ ତାଙ୍କୁ ବହୁତ ଆପ୍ରିସିଏଟ୍ କରୁଥିଲେ ଜଣେ ପ୍ରଧାନ ଶିକ୍ଷକ ଭାବରେ। ତେଣୁ ସେ ଖୁବ୍ କମ୍ ଦିନ ରହଣି ଭିତରେ ସେ ଏଠାରେ ପିଲାମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ସେ ପିଲାମାନଙ୍କୁ ଅତି ନିଜର କରିପାରିଥିଲେ ନିଜର ଏସବୁ ଗୁଣ ପାଇଁ। ତେଣୁ ମୋଟରେ ସେ ବିଦ୍ୟାଳୟରେ ଯୋଗ ଦେବା ଦିନ ଠାରୁ ବିଦ୍ୟାଳୟର ବହୁତ ବିଭିନ୍ନ ପ୍ରକାର ଏକାଡେମିକ୍ ଏବଂ ନନ୍ ଏକାଡେମିକ୍ରେ ଉନ୍ନତି ଘଟିଛି, ମୁଁ ଯାହା ଉପଲବ୍ଧି କରିଛି।
ତ ମୁଁ ନିଶ୍ଚିତ ଭାବରେ ପ୍ରାଉଡ଼ ଫିଲ୍ କରିଛି, କାରଣ ଏମିତି ଏକ ଭବ୍ୟ ସମାରୋହରେ ସଙ୍ଗୀତ କାର୍ଯ୍ୟକ୍ରମରେ ମୋତେ ଯେ ନିର୍ଦ୍ଦେଶନା ଦେବାକୁ ଦେଇ ପଡ଼ିଛି ଏବଂ ଆଜିର ଏ ସଭା, ବିଶେଷ କରି ହରମୋହନ ସାର୍ ଅତି ଅନ୍ତରଙ୍ଗ ମୋର। ଅନେକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ମୋତେ ଖୋଜନ୍ତି ଏବଂ ମୁଁ ପୂର୍ଣ୍ଣ ପ୍ରାଣରେ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସେ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।